Friends, welcome to Siku Tech. ତ ଯେଉଁ ନିଷ୍ଠା ଟ୍ରେନିଂଟି 16 ତାରିଖକୁ ଆରମ୍ଭ ହେବାକୁ ଯାଉଛି, ତାହା ସମ୍ପର୍କିତ ଏକ ନୂଆ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। ତ ସେହି ନୂଆ ଅପଡ଼େଟ୍ଟି ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଓସେପା ପକ୍ଷରୁ ଏକ ଲେଟରଟିଏ ଇସ୍ୟୁ ହୋଇଛି ଏହି ନିଷ୍ଠା ଟ୍ରେନିଂ ପାଇଁ। ତ ସେହି ଲେଟରରେ କ'ଣ ସବୁ ଉଲ୍ଲେଖ ଅଛି ଆମେ ଦେଖିନେବା। ତ ଦେଖନ୍ତୁ, ମୁଁ ସେହି ଲେଟରଟିକୁ ଆପଣମାନଙ୍କ ପାଇଁ ଓପନ୍ କରୁଛି। ସେଥିରେ କ'ଣ ସବୁ ଉଲ୍ଲେଖ ଅଛି ଆମେ ତାହା ଦେଖିନେବା। Odisha School Education Programme Authority, ଆପଣ ଦେଖିପାରୁଥିବେ ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର OES, ତ ଆଡ଼ିସନାଲ୍ ଡିରେକ୍ଟର ପଠାଇଛନ୍ତି। ଦେଖନ୍ତୁ, to all district education officer Odisha, all district project coordinator Samagra Shiksha Odisha, all block education officer Odisha. ତ ସବଜେକ୍ଟ ଦେଖନ୍ତୁ, online training of Nishtha for elementary teachers on Diksha platform. ତ ଆପଣମାନେ ଦେଖିପାରୁଥିବେ ଡେଟେଡ଼ ଅଛି 14/10/2020, ମାନେ ଆଜି ଏହି ଲେଟରଟି ପଠାଯାଇଛି। ତ ଦେଖନ୍ତୁ, Madam sir, in inviting a reference to the subject cited above, I am directed to inform you that the online Nishtha training will start from 16 October 2020. ଆପଣମାନେ ଜାଣିଥିବେ 16 ତାରିଖରୁ ନିଷ୍ଠା ଟ୍ରେନିଂଟି ଆରମ୍ଭ ହେବାକୁ ଯାଉଛି। Nishtha online on Diksha was launched on 6 October 2020. ତାହେଲେ ଆପଣମାନେ ଜାଣିଥିବେ 6 ତାରିଖରେ ଏହି ଦୀକ୍ଷା ଟ୍ରେନିଂଟିକୁ ଲଞ୍ଚ କରାଯାଇଛି। The registration of teacher district wise is annexed at annexure A. ତାହେଲେ ଆପଣମାନେ ଜାଣିଥିବେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣ ଟିଚର ଏହି ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହା ଆନେକ୍ସର ଏରେ ଦିଆଯାଇଛି। ଏହା ଆମେ ଦେଖିନେବା। The following three module have been uploaded in Diksha portal today. ତାହେଲେ ଦେଖନ୍ତୁ, ଯେଉଁ ତିନୋଟି ମଡ୍ୟୁଲ୍ ଆମର ଏଇ 15 ଦିନ ପାଇଁ ହେବାକୁ ଯାଉଛି, ତ ତାହା ଅଲରେଡ଼ି ଆମର ଦୀକ୍ଷା ପୋର୍ଟାଲରେ ଅପଲୋଡ଼ କରାଇ ଦିଆଯାଇଛି। Teacher should access the three modules only on 16 October and onwards. ତାହେଲେ ଆପଣମାନେ କେବଳ 16 ତାରିଖ କିମ୍ବା ଏହା ପରଠାରୁ ଏହି ତିନୋଟି ମଡ୍ୟୁଲକୁ ଆପଣ ଆକ୍ସେସ୍ କରିପାରିବେ। In no case they should access or join the course before 16 October 2020. ତାହେଲେ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଏହି ତିନୋଟି କୋର୍ସକୁ 16 ଅକ୍ଟୋବର ପୂର୍ବରୁ ଆକ୍ସେସ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ କୋର୍ସ ଅକ୍ଟୋବର 16ରୁ 30, ତିନିଟା କୋର୍ସ। କୋର୍ସ ଡିଟେଲ୍ସ ଦେଇଛି ଦେଖନ୍ତୁ, course 1, curriculum and inclusive education, course 2, developing social personal qualities and creating safe and healthy school environment, course 3 ଦେଖନ୍ତୁ, health and wellbeing in schools. The course name and link is given as annexure B. ତାହେଲେ ଆନେକ୍ସର ବିରେ କୋର୍ସ ଲିଙ୍କ ଗୁଡ଼ିକ ମଧ୍ୟ ଦିଆଯାଇଛି, ଯାହା ମୁଁ ଆପଣମାନଙ୍କୁ ଦେଖାଇବି। All teachers should be requested to please update their Diksha app on their mobile before Nishtha training launches on 16 October. ତାହେଲେ ଏଇ ଦୀକ୍ଷା ଆପ୍ର ଗୋଟେ ନ୍ୟୁ ଭର୍ସନଟେ ପଳାଇ ଆସିଛି, ଯାହାକି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରିପାରିବେ ଆପଣ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ। All teacher will have to invest minimum 2 hours. ଆପଣମାନେ ଜାଣିଥିବେ ପ୍ରତ୍ୟେକ ମଡ୍ୟୁଲ୍ ପାଇଁ ଆପଣଙ୍କୁ ଅତି କମ୍ରେ 2 ଘଣ୍ଟା ସମୟ ଦେବାକୁ ପଡ଼ିବ to complete one course and around 6 hours to complete three courses by 13 October. ତାହେଲେ ତିନୋଟି କୋର୍ସ ପାଇଁ ଆପଣଙ୍କୁ ହାରାହାରି 6 ଘଣ୍ଟା ସମୟ ଦେବାକୁ ପଡ଼ିବ। And ensure 100% course completion. ତାହେଲେ ଆପଣମାନଙ୍କୁ ନିହାତି ଭାବରେ 100% କୋର୍ସ କମ୍ପ୍ଲିସନ୍ କରିବାକୁ ପଡ଼ିବ। They should complete one course and then go to the next course. ତାହେଲେ ଗୋଟିଏ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ନେକ୍ସଟ କୋର୍ସକୁ ଯିବେ। However, they should complete all the three courses by 13 October. ତାହେଲେ ଆପଣମାନଙ୍କୁ 30 ଅକ୍ଟୋବର ସୁଦ୍ଧା ସମସ୍ତ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। If any queries are there in Nishtha, please drop your views problem in the mail ID. ତାହେଲେ ଆପଣମାନଙ୍କର ଯଦି କୌଣସି ଅସୁବିଧା ଅଛି, ଆପଣ ନିଜର ଅସୁବିଧାକୁ ଏହି ମେଲ୍ ID ଦେଖନ୍ତୁ, nishtha.od.ad1@gmail.comରେ ଆପଣ ପଠାଇ ପାରିବେ। Further, teachers may contact their BRCC, CRCC for any kind of help. ତାହେଲେ ଆପଣମାନେ ମଧ୍ୟ ଆପଣଙ୍କର BRC ଏବଂ CRCCଙ୍କ ସହିତ କଣ୍ଟାକ୍ଟ କରିପାରିବେ ଆପଣଙ୍କର ଯଦି କୌଣସି ଅସୁବିଧା ହୁଏ। Pedagogy coordinator are also to contact state office in case of any query. ତାହେଲେ ପେଡାଗୋଜି କୋଅର୍ଡ଼ିନେଟର ମାନେ ଷ୍ଟେଟ୍ ଅଫିସ୍ ସହିତ ମଧ୍ୟ ସେମାନଙ୍କର ଅସୁବିଧା ସମ୍ପର୍କରେ ଜଣାଇ ପାରିବେ। ତ ଦେଖନ୍ତୁ, copy submitted to director T&SCERT Odisha, Bhubaneswar for favour of information and necessary action. ତାହେଲେ ଇଏ ଥିଲା ଆମର ଲେଟର। ତ ସେ ଲିଙ୍କ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିନେବା ଏବଂ ମୁଁ ଏହି ଲିଙ୍କ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ମୋର ପେଜ୍ର ତଳେ ଦେଇଦେବି, ତ ଆପଣମାନେ ସେଠାରେ ମଧ୍ୟ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ସେ ଲିଙ୍କ ଗୁଡ଼ିକୁ ମୁଁ ଓପନ୍ କରୁଛି ଏବଂ ଆପଣମାନଙ୍କୁ ଦେଖାଉଛି। ସେ ଲିଙ୍କ ଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ମୋର ୟୁଟ୍ୟୁବ୍ ପେଜ୍ର ତଳେ ଆଭେଲେବଲ୍ କରାଇଦେବି। ଆପଣମାନେ ତାହାକୁ କ୍ଲିକ୍ କରି ସେଥିରେ ମଧ୍ୟ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖନ୍ତୁ, ମୁଁ ସେଇ ଲିଙ୍କ ଗୁଡ଼ିକ ଓପନ୍ କରୁଛି। Nishtha online course details, 16 October to 30 October 2020. ଦେଖନ୍ତୁ, ମଡ୍ୟୁଲ୍ ଦେଇଛି, କୋର୍ସ ନେମ୍ ଦେଇଛି, କୋର୍ସ ଲିଙ୍କ ଦେଇଛି, batch start date and end date. ତ ଦେଖନ୍ତୁ, ମଡ୍ୟୁଲ୍ 1 ଆମର ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ତା ପାଇଁ ଲିଙ୍କ ଦିଆଯାଇଛି। ତାପରେ ଦେଖନ୍ତୁ, ମଡ୍ୟୁଲ୍ 2।
ଆମର ଦେଇଛି ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ, ତା ପାଇଁ ମଧ୍ୟ ଲିଙ୍କ୍ ଦିଆହେଇଛି। ତ ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଦିଆହେଇଛି। ତାପରେ ମଡ୍ୟୁଲ୍ 3 ଦେଖନ୍ତୁ, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, 16 ଅକ୍ଟୋବରରୁ 30 ଅକ୍ଟୋବର 2020। ତ ଦେଖନ୍ତୁ, ଇଏ ଥିଲା ଆମର ଲିଙ୍କ୍। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।